ଓଡ଼ିଶାର କଳାକୃତି ଏବେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆରେ। ରାସ୍ତା କଡ଼ରୁ ପଥର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଗଲେ ମୁକେଶଙ୍କ ସାନପୁଅ ଅନନ୍ତ ଅମ୍ବାନୀ। ଆଉ ଆକର୍ଷିତ ହୋଇ ନେଇଗଲେ 8 ଫୁଟ ଉଚ୍ଚର ଶ୍ରୀ ଗଣେଶଙ୍କ ପ୍ରତିମା। ଏ ହେଉଛି ସେହି ପ୍ରତିମୂର୍ତ୍ତି, ଯାହା ଏବେ ଆଣ୍ଟିଲିଆରେ ସ୍ଥାନ ପାଇଛି। ନିଖୁଣ କଳା ପାଇଁ ଅନନ୍ତ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥପତି ଅଶୋକ ସାହୁଙ୍କୁ। ତେବେ ଅନନ୍ତ ଅମ୍ବାନୀ ଏହି ଦୋକାନରୁ କିପରି ମୂର୍ତ୍ତି ନେଲେ, ତା ପଛରେ ରହିଛି ରୋଚକ ଘଟଣା। ଅନନ୍ତ କିଛି ମାସ ତଳେ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ଗୁଡ଼ିଆ ପୋଖରୀ ନିକଟରେ କୌଣସି କାରଣବଶତଃ ଅନନ୍ତଙ୍କ ପାଇଲଟ ଯାନ ଅଟକିଥିଲା। ଆଉ ଠିକ୍ ବାମ ପାର୍ଶ୍ୱରେ ଥିଲା 75 ବର୍ଷୀୟ ବିଶିଷ୍ଟ ସ୍ଥପତି ଅଶୋକ ସାହୁଙ୍କ ଆର୍ଟ ଆଣ୍ଡ କ୍ରାଫ୍ଟ ଦୋକାନ। ଦୋକାନ ଆଗରେ ରହିଥିବା ବିଶାଳ ବିଶାଳ ପଥର ମୂର୍ତ୍ତି ତାଙ୍କୁ ଆକର୍ଷିତ କରିଥିଲା ଏଠାରୁ ଏକ ଗଣେଶ ମୂର୍ତ୍ତି ନେବା ପାଇଁ। ଗାଡ଼ିରୁ ନ ଓହ୍ଲାଇ ବି କେବଳ ଯୋଗାଯୋଗ ନମ୍ବର ଥିବା ଦୋକାନର ସାଇନବୋର୍ଡର ଫଟୋ ଉଠାଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚାଲି ଯାଇଥିଲେ। ଏହି ଘଟଣା ବିଷୟରେ ଆଦୌ ସୂଚନା ପାଇନଥିଲେ ଅଶୋକ। କିନ୍ତୁ ପ୍ରାୟ ସପ୍ତାହେ ପରେ ଅନନ୍ତଙ୍କ ଅଫିସରୁ ଶିଳ୍ପୀ ଅଶୋକଙ୍କୁ ଫୋନ୍ ଆସିଥିଲା। ଭିଡ଼ିଓ କଲରେ ମୂର୍ତ୍ତି ଦେଖିବା ସହିତ କିଛି ପ୍ରତିମୂର୍ତ୍ତିର ଫଟୋ ତାଙ୍କ ଅଫିସକୁ ପଠାଇଥିଲେ ଅଶୋକ। ଆଉ ଶେଷରେ ଅନନ୍ତ ଏହି ମୂର୍ତ୍ତିକୁ ପସନ୍ଦ କରି ମୁମ୍ବାଇସ୍ଥିତ ନିଜ ଘରକୁ ନେଇଛନ୍ତି। ମୂର୍ତ୍ତିଟି ପିଙ୍କ ସର୍ପେଣ୍ଟାଇନ୍ ପଥରରେ ତିଆରି ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ 3 ବର୍ଷ ସମୟ ଲାଗିଥିଲା ବୋଲି କହିଛନ୍ତି ସ୍ଥପତି ଅଶୋକ ସାହୁ।
ତାପରେ ଯେତେବେଳେ ପ୍ୟାକିଂ ହେଲା, ଆଡ୍ରେସ୍ ହେଲା, ମୁଁ ଜାଣିଲି ସେତେବେଳେ ଆଜ୍ଞା ଯେ ଅନନ୍ତ ଅମ୍ବାନୀ ଘରକୁ ଏ ଜିନିଷଟା ଯାଉଛି ଆଜ୍ଞା। ସେ ବି ପଇସା ପତ୍ର ଭଲ ମନ୍ଦ ସବୁ ଦେଇଥିଲେ ଏସବୁ ଜିନିଷ। ଆଉ ସେତିକି ହେଲା କଥା। ସେ ଜିନିଷ ଯାଇକି ଆଣ୍ଟିନା ହାଉସ୍ରେ ସ୍ଥାନ ପାଇଛି। ତାପରେ ବି କଥାବାର୍ତ୍ତା ହେଇଛନ୍ତି ମୋ ସାଙ୍ଗରେ, ନିଜେ ଅନନ୍ତ ଅମ୍ବାନୀ ନିଜେ କଥା ହେଇଛନ୍ତି। ଆଗକୁ ବି ବହୁତ କାରିଗରଙ୍କ ପାଇଁ କିଛି କରିବେ ବୋଲି ଅର୍ଡ଼ର କହିଛନ୍ତି। ଏଇଭଳିଆ ସବୁ କଥା ଆଜ୍ଞା।
କଥାରେ ଅଛି, କାରିଗର ହାତର ଯାଦୁ ଦେଖଣାହାରୀକୁ କରିଦିଏ ମନ୍ତ୍ରମୁଗ୍ଧ। ଆଉ ଅଶୋକ ହେଲେ ସେମିତିକା ଜଣେ ଯାଦୁଗର, ଯାହାଙ୍କ ନିହାଣ ମୁନରେ ପାଷାଣ କଥା କୁହେ। ଯଦିଓ ଏଯାଏଁ କୌଣସି ବଡ଼ ସମ୍ମାନ ପାଇନାହାନ୍ତି, ତଥାପି ତାଙ୍କ କଳାକୃତି ଆଖି ଖୋସିଦେଲା ଭଳି। ଅକ୍ଷରଧାମ ମନ୍ଦିର ଓ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବାର ସୌଭାଗ୍ୟ ପାଇଛନ୍ତି ବୋଲି କହିଛନ୍ତି ଅଶୋକ। ଏବେ ତାଙ୍କ ଲକ୍ଷ୍ୟ ଓଡ଼ିଆ ପଥର ଶିଳ୍ପୀଙ୍କ ପାଇଁ ଏକ କ୍ରାଫ୍ଟ ଭିଲେଜ ପ୍ରତିଷ୍ଠା କରି ତାଲିମ ଦେବେ।
ବାହାର ଦେଶରେ ବହୁତ କାରିଗର ବି ଅଛନ୍ତି, ବାହାର କାରିଗର ବି ଅଛି, କିନ୍ତୁ ଆମ ଓଡ଼ିଶା କ୍ରାଫ୍ଟକୁ ବାହାର ଦେଶ ଲୋକ ବହୁତ ପସନ୍ଦ ଆଉ ୟୁନିକ୍ କାମ ବି ଓଡ଼ିଶାରେ କାରିଗରମାନେ ଜାଣିଛନ୍ତି ଆଜ୍ଞା। ଆଉ ଓଡ଼ିଶା କାରିଗରଙ୍କୁ ଛାଡ଼ିଲା ପରେ ଆଉ ସେମିତି କାରିଗର, ମୁଁ ବି ଏତେ ଦେଶରେ କାମ କରିଯାଇଛି, ଆମ ଓଡ଼ିଶା ଢଙ୍ଗରେ କାମ ସେପଟେ ହଏନି ଆଜ୍ଞା।
ଉତ୍କଳୀୟ କଳାର ଯେ ଅନ୍ୟ କୌଣସି ବିକଳ୍ପ ନାହିଁ, ତାହା ପ୍ରମାଣିତ। କିନ୍ତୁ ଅଧିକ ପ୍ରୋତ୍ସାହନ ମିଳିଲେ ପଥର ଶିଳ୍ପ ଆଗକୁ ବଢ଼ିବା ସହିତ ଶିଳ୍ପୀଙ୍କୁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।